ଦେଲୁ ଆମେ ଉଠି ବୈଜ୍ଞାନିକ ଗୋଷ୍ଠୀ। ବିଜ୍ଞାନ ମିଶନ ଦେଲା ନୂଆ ରାହ, ଭାଙ୍ଗିଲା ନିଦ ଉଠିଲୁ ଚେଇଁ। ନିଜ ପାଦରେ ହବୁରେ ଆମେ ଠିଆ, ଦେଖିବ ଓଡ଼ିଶା ମାଟି, ଦେଖିବ ଦୁନିଆ, ଦେଖିବ ଓଡ଼ିଶା ମାଟି, ଦେଖିବ ଦୁନିଆ। ଆଖିରେ ଆମର ସ୍ୱପ୍ନ ଅନେକ, ଆଖିରେ ଆମର ସ୍ୱପ୍ନ ଅନେକ, ଆଶା ଅସୁମାରୀ।
ଆଜି ନିଆଳୀ ହାଇସ୍କୁଲ ପରିସରରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ଓ ଗଣିତ ପ୍ରଦର୍ଶନୀ 2022 ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ନିଆଳି ବ୍ଲକର ବିଭିନ୍ନ ବିଦ୍ୟାଳୟର ମୋଟ 83 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। 25 ଜଣ ସିନିୟର ଓ 58 ଜଣ ଜୁନିୟର କୁନି କୁନି ବୈଜ୍ଞାନିକମାନେ ଅତି ଆନନ୍ଦ ଓ ଉତ୍ସାହର ସହିତ ନିଜ ନିଜର ପ୍ରକଳ୍ପ ନେଇ ବିଦ୍ୟାଳୟକୁ ଆସିଥିଲେ। ପ୍ରଦର୍ଶନୀରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ବହୁ ଉଚ୍ଚକୋଟୀର ପ୍ରକଳ୍ପ ଦେଖିବାକୁ ମିଳିଥିଲା।
କ'ଣ ଏଇ ପ୍ରକଳ୍ପ କ'ଣ?
ଏହି ପ୍ରକଳ୍ପର
କୋଉଠୁ ଆସିଛ ପ୍ରଥମେ କୁହ?
ମୁଁ ନିଆଳି ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରୁ ଆସିଛି। ଘର ନିଆଳି ମଝିଖଣ୍ଡ।
କ'ଣ ପ୍ରକଳ୍ପ କ'ଣ ନେଇକି ଆସିଛ?
ପ୍ରକଳ୍ପ ହେଲା ବର୍ଷା ଜଳ ଅମଳ ଓ ସଂରକ୍ଷଣ ପ୍ରକଳ୍ପ।
କାହିଁକି ଲୋକ କରିବେ?
ଯଦି ଆମେ ସମସ୍ତେ ଏହି ବର୍ଷା ଜଳ ଅମଳ ପ୍ରକଳ୍ପକୁ ନ କରିବା, ତେବେ ଭୂତଳ ଜଳ ସ୍ତର ଯେତେ ଅଛି ସେ ଧୀରେ ଧୀରେ କମୁଛି, ଯାହା ଭବିଷ୍ୟତରେ ଏକ ବଡ଼ ଜଳ ସଙ୍କଟ ଦେଖାଯିବ। ଯଦି ଆମେ ସମସ୍ତେ ଏବେଠୁ ହିଁ ବର୍ଷା ଜଳ ଅମଳ ଓ ସଂରକ୍ଷଣ ପ୍ରକଳ୍ପ କରିବା, ତେବେ ଭବିଷ୍ୟତରେ ସେ ବଡ଼ ଜଳ ସଙ୍କଟ ଆଉ ଦେଖାଯିବ ନାହିଁ।
କ'ଣ କ'ଣ ସବୁ କରାଯିବା ଆବଶ୍ୟକ ଅଛି? କ'ଣ କଲେ ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ ଆଉ ସଂରକ୍ଷଣ ବ୍ୟବହାର କେମିତି କରାଯିବ?
ପ୍ରଥମେ ବର୍ଷା ହେଲେ ପାଇପ୍ ଦ୍ୱାରା ଫିଲ୍ଟର ଟାଙ୍କିକୁ ଯିବ ପାଣି। ସେଠାରେ ଯେଉଁ ଧୂଳିକଣା ଥିବ, ଧୂଳିକଣା ସବୁ ତଳେ ବସିଯିବ ଓ ସଫା ପାଣି ପାଇପ୍ ଦ୍ୱାରା ଷ୍ଟୋରେଜ୍ ଟାଙ୍କିକୁ ଆସିଯିବ। ଯେତେବେଳେ ପ୍ରବଳ ବର୍ଷା ହେବ, ତେବେ ଷ୍ଟୋରେଜ୍ ଟାଙ୍କିରୁ ଗୋଟେ ଆମେ ଏକ୍ଜିଷ୍ଟ ପାଇପ୍ ରଖିବା, ଯାହା ଭୂଗର୍ଭକୁ ଯାଇଥିବ। ଯେତେ ପାଣି ଲେବୁଲ ଉପରକୁ ଯିବ, ସେ ପାଣି ଭୂତଳକୁ ଯାଇ ଭୂତଳ ଜଳସ୍ତର ଧୀରେ ଧୀରେ ବଢ଼ାଇବ। ଯଦି ଆମେ ସମସ୍ତେ ଏବେଠୁ ହିଁ ସଚେତନ ହେବା, ତେବେ ଭବିଷ୍ୟତରେ ଜଳ ସଙ୍କଟ ଆଉ ଦେଖାଯିବ ନାହିଁ। ଆମେ ସମସ୍ତେ ଆମ ଘରରେ ବର୍ଷା ଜଳ ଅମଳ ପ୍ରକଳ୍ପକୁ କରିବା ଏବଂ ସରକାରଙ୍କୁ ନିବେଦନ କରିବା ଯେ ବର୍ଷା ଜଳ ଅମଳ ଓ ସଂରକ୍ଷଣ ପ୍ରକଳ୍ପକୁ ବାଧ୍ୟତାମୂଳକ କରନ୍ତୁ।
ସେ ଯେଉଁ ପ୍ରକଳ୍ପର ଉଦ୍ଦେଶ୍ୟ କ'ଣ?
ପ୍ରକଳ୍ପର ଉଦ୍ଦେଶ୍ୟ ହେଲା, ଆମେ ଜାଣିଛେ ପୃଥିବୀର 2/3 ଭାଗ ଜଳ, କିନ୍ତୁ ଆମେ ଯେଉଁ ମଧୁର ଜଳ ପିଉ ବା ବ୍ୟବହାର କରୁ ତାହାର ମାତ୍ରା ବହୁତ କମ୍, ଯାହା ନଦୀ, ନାଳ, ପୋଖରୀ ଏବଂ ଭୂଗର୍ଭରେ ଥାଏ। ବଢ଼ୁଥିବା ଜନସଂଖ୍ୟା, ଶିଳ୍ପର ବିକାଶ ଏବଂ ଚାଷ କାର୍ଯ୍ୟ ଯୋଗୁଁ ଭୂତଳ ଜଳସ୍ତର ଧୀରେ ଧୀରେ କମୁଛି, ଯାହା ଭବିଷ୍ୟତରେ ଏକ ବଡ଼ ଜଳ ସଙ୍କଟ ଦେଖାଯିବ। ଏହି ଜଳ ସଙ୍କଟରୁ ବଞ୍ଚିବା ପାଇଁ ମୁଁ ବର୍ଷା ଜଳ ଅମଳ ଓ ସଂରକ୍ଷଣର ଗୋଟିଏ ଡେମୋ ତିଆରି କରିଛି।
କ'ଣ କହିବ ସମସ୍ତଙ୍କୁ, କ'ଣ କହିବ ଏଇ ପ୍ରକଳ୍ପ କରିବେ?
ମୁଁ ସମସ୍ତଙ୍କୁ ଗୋଟେ ହିଁ ନିବେଦନ କରିବି ଯେ ସମସ୍ତେ ନିଜ ଘରେ ବର୍ଷା ଜଳ ଅମଳ ଓ ସଂରକ୍ଷଣ ପ୍ରକଳ୍ପ କରନ୍ତୁ।
ନୋଡାଲ ଉପରା ବିଦ୍ୟାଳୟରୁ ଆସିଛି। ମୋର ନାମ ହେଉଛି କୁମାର ସୌଭାଗ୍ୟ ମିଶ୍ର। ମୋର ଶ୍ରେଣୀ ହେଉଛି ଷଷ୍ଠ। ମୋର ରୋଲ ମୁଁ ଆଣିଛି ପ୍ରୋଜେକ୍ଟର ନାମ ହେଲା ବାୟୁ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ।
ପ୍ରକଳ୍ପ କ'ଣ ଆଣିଛ?
ନୀତିଦିନିଆ ଜୀବନରେ ଆମର ବିଦ୍ୟୁତର ବହୁଳ ବ୍ୟବହାର ଚାଲିଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ବିଦ୍ୟୁତର ପରିମାଣ କମି ଚାଲିଛି। ତେଣୁ ବିଦ୍ୟୁତର ଉତ୍ସ ଗୁଡ଼ିକ ହେଉଛି ଜଳ, ସୂର୍ଯ୍ୟାଲୋକ, ପାଣି, କୋଇଲା ଇତ୍ୟାଦି ହେଉଛି ଜଳର ଉତ୍ସ। ଏହି ଉତ୍ସରୁ ଆମେ ବିଦ୍ୟୁତ ଉତ୍ପାଦନ କରିପାରିବା। କିନ୍ତୁ ପବନରୁ ମଧ୍ୟ ଆମେ ବିଦ୍ୟୁତ ଉତ୍ପାଦନ କରିପାରିବା। ପବନରୁ ପ୍ରଥମେ ପ୍ରଣାଳୀ, ପବନର ଏକ ମଟର ନେବା, ତାପରେ ଏକ ପବନର ଏକ ପଙ୍ଖା ନେବା ଓ ପାଖରେ ଗୋଟିଏ ଘର ରଖିବା ଓ ତାର ତାର ନେଇ ସିଧା ବଲ୍ବକୁ ଯୋଡ଼ିବା। ଯେତେବେଳେ ପବନରେ ଏହି ଫ୍ୟାନ୍ଟି ବୁଲିବ, ତେବେ ଘରେ ଲାଇଟ୍ଟି ଜଳିବ। ଏହିପରି ଭାବେ ଆମେ ଜାଣିପାରିଲେ ଯେ ପବନରୁ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ।
ସ୍କୁଲ ଆସିଛ?
କପିଳେଶ୍ୱର ନୋଡାଲ ଉପ୍ରା ବିଦ୍ୟାଳୟରୁ ଆସିଛି। ମୋର ନାମ ଇତିଶ୍ରୀ ନାୟକ। ମୋ
କ'ଣ ପ୍ରୋଜେକ୍ଟ ଆଣିଛ?
ବାୟୁ ପ୍ରଦୂଷଣ।
ହଁ, କ'ଣ କ'ଣ କରାଯିବ?
ବାୟୁ ପ୍ରଦୂଷଣ ଚାରିଆଡ଼େ ଆମ ନିଶ୍ୱାସ ପ୍ରଶ୍ୱାସ ଭିତରେ ପଶି ଆମ ରୋଗ ଭର୍ତ୍ତି କରେ, ଶ୍ୱାସ ରୋଗ ଏବଂ ଇତ୍ୟାଦି ରୋଗ ଭର୍ତ୍ତି କରିଥାଏ।
ଲିଲି ବାଗିଲି।
Government UPS school Pradhan. Government UPS school Pradhan.
କ'ଣ ନେଇକି ଆସିବ? ପ୍ରକଳ୍ପଟି କ'ଣ?
ବୃକ୍ଷଲତାର ଔଷଧୀୟ ଗୁଣ।
ଟିକେ ଜୋରରେ କୁହ।
ବୃକ୍ଷଲତାର ଔଷଧୀୟ ଗୁଣ।
କ'ଣ ଏ ଗଛ ସବୁ କ'ଣ, ୟାର କାମ କ'ଣ?
ହେଉଛି ତୁଳସୀ। ତୁଳସୀ କଫ ଦୋଷ, କାଶ, ସର୍ଦ୍ଦି, ଜ୍ୱର, ମୁଣ୍ଡ ବ୍ୟଥା ରୋଗକୁ ଭଲ କରିଥାଏ।
ଏ ଯେଉଁ ଭୂଇଁ ଲିମ୍ବ, ୟାର କାମ ସବୁ କ'ଣ?
ଭୂଇଁଲିମ୍ବ ଚର୍ମର ସମସ୍ୟା, ଚକ୍ଷୁ ରୋଗ, କୃମି ରୋଗ, ରକ୍ତ ପରିଷ୍କାର।
ଆଉ କ'ଣ ଗଛ ସବୁ ଆଣିଛ?
ଆଉ ସବୁ ପ୍ରସାରୁଣୀ, ବେଲ, ଭୃସଙ୍ଗ, ଲିମ୍ବ, ଗଙ୍ଗଶିଉଳି, ଗୁଡ଼ୁମାରି, ତାପରେ ଜୁଆଣି, ଡାଲଚିନି, ତେଜପତ୍ର।
ଗୋଟେ ଗୋଟେ କୁହ, କ'ଣ ବେଲର କ'ଣ କାମ?
ବେଲର ଅଗ୍ନିବର୍ଦ୍ଧକ, ରକ୍ତଶୋଧକ, ହୃଦରୋଗ, ଆର୍ଜିନ ରୋଗ, ଡାଇବେଟିସ୍।
ଆଉ କ'ଣ?
ଓଡ଼ିଶା ମାଟି ଦେଖିବ ଦୁନିଆ, ଦେଖିବ ଓଡ଼ିଶା ମାଟି, ଦେଖିବ ଦୁନିଆ, ଦେଖିବ ଓଡ଼ିଶା ମାଟି, ଦେଖିବ ଦୁନିଆ।
ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଉତ୍ସାହିତ କରିବା ପାଇଁ ଆମ ପାଖରେ ସମ୍ମିଳିତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି, ଆଦ୍ୟ ମୁଖ୍ୟ ଅତିଥି ବିଶେଷ।
ସ୍ମୃତିରଞ୍ଜନ ଭୋଳ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୋ ବିଦ୍ୟାଳୟ ନାମ ହେଉଛି ତ୍ରିଲୋଚନେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ। ଇଏ
ପ୍ରୋଜେକ୍ଟ ନେଇକି ଆସିଛ?
ମୋର ଏହି ପ୍ରୋଜେକ୍ଟର ନାମ ହେଉଛି କାର୍ବନ ସଞ୍ଚୟ ନୁହେଁ ବରଂ ଏହାର ଉପଯୋଗ। ଇଏ ହେଉଛି ସିମେଣ୍ଟ ଇଣ୍ଡଷ୍ଟ୍ରି। ସିମେଣ୍ଟ ଇଣ୍ଡଷ୍ଟ୍ରିରୁ ଯେତେବେଳେ ବିଭିନ୍ନ ବିଷାକ୍ତ ଗ୍ୟାସ୍ ସବୁ ନିର୍ଗତ ହୋଇଥାଏ, ସେ ଚିମ୍ନି ମଧ୍ୟରେ ହୋଇଥାଏ ଏବଂ ସେଥିମଧ୍ୟରୁ ଆମେ କାର୍ବନ ଡାଇଅକ୍ସାଇଡ଼କୁ କାର୍ବନ ସେପାରେସନ୍ ସାହାଯ୍ୟରେ ଅଲଗା କରିବା ଏବଂ ସେଇ କାର୍ବନ ଡାଇଅକ୍ସାଇଡ଼ ଏକ ଚାମ୍ବର ମାଧ୍ୟମକୁ ନେବା, ଯେଉଁଠିକି ତାର ତାପମାତ୍ରା ଏବଂ ଚାପ ଅଧିକ ଥିବ, ଯାହାଫଳରେ କାର୍ବନ ଡାଇଅକ୍ସାଇଡ଼ର ଆବଶ୍ୟକ ଅନୁଯାୟୀ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅନୁସାରେ ତାକୁ ଆମେ ତରଳୀକୃତ କରିପାରିବା। ସେ ତରଳୀକୃତ କାର୍ବନ ଡାଇଅକ୍ସାଇଡ଼କୁ ଇଞ୍ଜେକ୍ସନ୍ ପାଇପ୍ ସାହାଯ୍ୟରେ ଭୂମିର 3 ମିଟର ଗର୍ଭକୁ ନେବା, ଯେଉଁଠିକି ତାପମାତ୍ରା ହେଉଛି 125 ଡିଗ୍ରୀ ସେଲସିୟସ୍। ସେଠୁ ସେ ଯେତେବେଳେ ଅତ୍ୟଧିକ ତାପ ଚାପ ପାଇ ତରଳୀକୃତ କାର୍ବନ ଡାଇଅକ୍ସାଇଡ଼ ଗତିଜ ଶକ୍ତି ଧାରଣ କରିବ ଏବଂ ସେ ହାଲକା ହୋଇ ଭୂମିର ଉପରକୁ ଉଠିବାକୁ ଚାହିଁବ। ଯେତେବେଳେ ଭୂମିର ଉପରକୁ ଉଠିବ, ସେତେବେଳେ ଆମେ ଏଠି ଏକ ଟର୍ବାଇନ୍ ଲଗାଇଛେ, ଯାହାଫଳରେ ସେ ଯଦି ଗତିଜ ଶକ୍ତି ଅଧିକ ରହିବ, ଟର୍ବାଇନ୍ଟିକୁ ଭାଙ୍ଗି ଦେଇପାରେ। ତେଣୁ ଆମେ ଏଠି ଏକ ନୋଜଲ ଲଗେଇଛେ, ଯାହାଫଳରେ ସିଏ ତାର ଯେଉଁ ଗତିଜ ଶକ୍ତିକୁ ନିୟନ୍ତ୍ରିତ କରିବ ଏବଂ ଟର୍ବାଇନ୍କି କିଛି କ୍ଷତି କରିବ ନାହିଁ। ଏବଂ ସେଇ ଯେଉଁ ଟର୍ବାଇନ୍ଟିକୁ ଆମେ ତା ଦେହରୁ ମଧ୍ୟ ବିଦ୍ୟୁତ ଗତିଜ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା। ଏବଂ ସେ ତରଳୀକୃତ କାର୍ବନ ଡାଇଅକ୍ସାଇଡ଼କୁ ଆମେ ଅନ୍ୟ ଏକ ଚାମ୍ବରକୁ ନେବା, ଯେଉଁଠିକି ତାକୁ ଆମେ ୱାଟର ଭେପର ପ୍ରଣାଳୀରେ ଜଳ ସହିତ କାର୍ବନ ଡାଇଅକ୍ସାଇଡ଼କୁ ମିଶାଇକି କାର୍ବନିକ ଏସିଡ଼ରେ ପରିଣତ କରିବା। ସେଇ କାର୍ବନିକ ଏସିଡ଼କୁ ଅନ୍ୟ ଦୁଇ ଏକ ଚାମ୍ବରକୁ ନେବା, ଯେଉଁଠିକି ରହୁଛି ପ୍ରଥମଟିରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଏବଂ ଆଉ ଗୋଟେ ରହୁଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ହେଉଛି କ୍ଷାର ଏବଂ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ କ୍ଷାର। କାର୍ବନିକ ଏସିଡ଼ ହେଉଛି ଅମ୍ଳ। ଅମ୍ଳ କ୍ଷାର ମିଶିଲେ ପ୍ରଶମିତ ହୋଇ ଲବଣ ଏବଂ ଜଳ ସୃଷ୍ଟି କରିବ। ଯେତେବେଳେ କାର୍ବନିକ ଏସିଡ଼ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ସହ ମିଶିବ, ସୋଡ଼ିୟମ୍ ବାଇକାର୍ବୋନେଟ୍ ସୃଷ୍ଟି କରିବ, ଯାହାକୁ ଆମେ ଆମ ଭାଷାରେ କହୁ ଖାଇବା ସୋଡ଼ା। ଏବଂ ଯେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ସହିତ ମିଶିବ, କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି କରିବ, ଯାହାକୁ ଆମେ ଚୂନ ପଥର କହିଥାଉ। ଚୂନ ପଥର ଏବଂ ଖାଇବା ସୋଡ଼ା ଆମକୁ ମିଳିଗଲା, ଯାହାକି କମ୍ପାନୀର ମାଲିକ ବିକ୍ରି କରି ଲାଭବାନ ହୋଇପାରିବ। ଏବଂ ଜଳକୁ ସେ ଆମେ କହିଛେ ପ୍ରଶମିତ ହୋଇ ଲବଣ ଜଳ ସୃଷ୍ଟି କରିବ। ଯେତେବେଳେ ଅମ୍ଳ କ୍ଷାର ମିଶିବ, ତ ପ୍ରଶମିତ ହୋଇ ଯେଉଁ ଲବଣ ସୃଷ୍ଟି କଲା, ଖାଇବା ସୋଡ଼ା ଆଉ ଚୂନ ପଥର, ଏବଂ ଯେଉଁ ଜଳକୁ ଅନ୍ୟ ଏକ ଟ୍ୟାଙ୍କ ସାହାଯ୍ୟରେ ଅଲଗା କରି ଏକତ୍ରିତ କରି ଗାର୍ଡ଼େନିଂରେ ମଧ୍ୟ ବ୍ୟବହୃତ କରିପାରିବା। ଚାହିଁଲେ ଯଦି ଆମେ ଏମିତିଆ ସ୍ଥାନରେ ଯଦି ସିମେଣ୍ଟ ଇଣ୍ଡଷ୍ଟ୍ରି ବା ଖୋଲିଛେ ବା କଳକାରଖାନା ଖୋଲିଛେ, ଯେଉଁଠି ଗ୍ରାମମାନଙ୍କରେ ବେଶୀ ଉନ୍ନତ ନୁହନ୍ତି, ତ ସେଠି ଆମେ ଏଇ ଜଳକୁ ବିଶୋଧିତ କରି ଆମେ ଯେଉଁ ଗ୍ରାମାଞ୍ଚଳ ମାଧ୍ୟମରେ ଦେଇପାରିବା ଏବଂ ଚାହିଁଲେ ବିଦ୍ୟୁତ ଶକ୍ତି ଯେଉଁ ପ୍ରଡ଼କ୍ଟ ହେଲା, ତାକୁ ବି ମଧ୍ୟ ସେ ଗ୍ରାମାଞ୍ଚଳରେ ପ୍ରବାହିତ କରିପାରିବା।
ଯଦି ଆମେ ଆପଣଙ୍କ କଥାକୁ ମାନିବୁନି, ଯଦି ଆମେ ନ ମାନୁ, କ'ଣ ଫ୍ୟୁଚରରେ କ'ଣ ହେବ? ଯେଉଁ ରହିଛି ଜନସମାଜ ରହିଛି, ପୃଥିବୀର ଯେଉଁ ଲୋକ ସଂଖ୍ୟା, ପ୍ରାଣୀଜ ଯେଉଁମାନେ ଉଦ୍ଭିଦ ରହିଛନ୍ତି, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ଯେ ଆମେ ମୂଳରୁ ଜାଣିଛେ ଯେ ବିଶ୍ୱ ତାପନ ପାଇଁ କାର୍ବନ ଡାଇଅକ୍ସାଇଡ଼ ବି ମଧ୍ୟ ଦାୟୀ। କେବଳ ଯେଉଁ କଳକାରଖାନା ନିର୍ଗତ ହେଉଛି ଗ୍ୟାସ୍, ସେଥିରେ ମୁଖ୍ୟତଃ ଅଧିକ କ୍ଷତିକାରୀ ହେଉଛି କାର୍ବନ ଡାଇଅକ୍ସାଇଡ଼। ଯଦି କାର୍ବନ ଡାଇଅକ୍ସାଇଡ଼କୁ ଆମେ ଉପଯୋଗ କରିପାରିବା, ହୁଏତ ଆମର ଗୋଟେ ମୁଖ୍ୟ ସମସ୍ୟା ଦୂର ହୋଇଯାଇପାରେ। ସେଥିପାଇଁ ହିଁ ଆମେ କାର୍ବନ ଡାଇଅକ୍ସାଇଡ଼କୁ ମୁଖ୍ୟ ଭାବେ ବ୍ୟବହୃତ କରୁଛେ। ନହେଲେ ଅନ୍ୟ କୌଣସି ବିଷାକ୍ତ ଗ୍ୟାସ୍ ଏତେ ବି କ୍ଷତିକାରକ ନୁହଁ କାର୍ବନ ଡାଇଅକ୍ସାଇଡ଼ ଅପେକ୍ଷା। ତେଣୁ ଆମେ କାର୍ବନ ଡାଇଅକ୍ସାଇଡ଼ ପାଇଁ ଅଧିକ ଅଧିକ ଗୁରୁତ୍ୱ ଦେଉଛେ। ଏହା ହେଉଛି ମୋ ପ୍ରକଳ୍ପଟି।
ତ ଆପଣ ଏ ଯେଉଁ ପ୍ରୋଜେକ୍ଟ ଦ୍ୱାରା କ'ଣ ସମାଜକୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଆମେ ଏଇ ଦ୍ୱାରା କହୁଛୁ ଯେ କୌଣସି କମ୍ପାନୀର ମାଲିକ ନିଜର ସ୍ୱାର୍ଥ ବିନା ହିଁ ତାର ପରପିଢ଼ିକି ଜମା ସେ ପରପିଢ଼ିକି ଦେଖନ୍ତିନି। ପରପିଢ଼ି କ'ଣ ହେଲା କି ନାହିଁ, ସେଇଟା ସେ କେବେ ଦେଖନ୍ତିନି, ନିଜର ସ୍ୱାର୍ଥକୁ ଦେଖନ୍ତି। ତେଣୁ ଆମେ ଯଦି ଏହିପରି ଭାବେ ତାଙ୍କୁ ବିଭିନ୍ନ ଜିନିଷର ଲୋଭ ଦେଖାଇବା, ଯେମିତିକି ବିଦ୍ୟୁତ ଉତ୍ପାଦନ ହେଲା, ଖାଇବା ସୋଡ଼ା ଉତ୍ପାଦନ ହେଲା, ଚୂନ ପଥର ଉତ୍ପାଦନ ହେଲା, ଏହିପରି ବିଭିନ୍ନ ଲୋଭ ଦେଖାଇବା ଦ୍ୱାରା ହିଁ ସେ ନିଜର ଏଇ ପ୍ରକଳ୍ପଟିକୁ ଜାରି କରିବେ ଏବଂ ସେ ଚୂନ ପଥରକୁ ନିଜର ସେଇ ସିମେଣ୍ଟ ଇଣ୍ଡଷ୍ଟ୍ରିରେ କଞ୍ଚାମାଲ ରୂପେ ବ୍ୟବହୃତ କରିପାରିବେ। ଏହିପରି ବିଭିନ୍ନ ତାଙ୍କର ଯେମିତି ଲାଭ ରହିବ, ସେ ସେଥିପାଇଁ ହିଁ କରିବେ। ଏହିପରି ଦ୍ୱାରା ଆମେ ସମାଜରେ କିପରି ଗୋଟେ ଶାନ୍ତି ଭାବେ ବାୟୁ ପ୍ରଦୂଷଣକୁ ରୋକିପାରିବା। ହୁଏତ ସେ ମାଲିକମାନେ ଚାହୁଁନଥିବେ, କିନ୍ତୁ ଲୋଭ ଦେଖାଇବା ଦ୍ୱାରା ସମସ୍ତଙ୍କର ଇଚ୍ଛା ହେବ ମାଲିକମାନଙ୍କର କି କିପରି ସେ ଏ ପ୍ରକଳ୍ପକୁ।
NK Media. NK Media. Like, share and subscribe.